ବାଳ ବର୍ଷା ବଦଳରେ ଏଇ କଣ ଖରା ହେଲା? ପବନ ଯୋଗେ ଗଛ ଫଛ ସବୁ ଶୋଇ ପଡିଛି। ଧୀରେ ଧୀରେ ବାତ୍ୟା ଘନେଇ ଆସୁଛି ଇଆଡ଼େ। ସକାଳୁ ବର୍ଷା ନଥିଲା, ବଟ୍ ଏବେ ବର୍ଷା ଆରମ୍ଭ ହେଇଗଲାଣି। ଇଏ ହଉଛି ଭୁବନେଶ୍ୱରର ଦୃଶ୍ୟ ଭାଇ, ଦେଖନ୍ତୁ। ପବନ ଯେମିତି ନର୍ମାଲ ଯୋଉ 10-20 ବେଗରେ ବହିବା କଥା, ସେମିତି ବହୁଛି ଭାଇ। ବେଶୀ ସ୍ପିଡ ପବନ ନାହିଁ। Guys, good morning, welcome to my new vlog. ଭାଇ, ଆଜି ହେଉଛି 28/10-2025, ଯେଉଁଟାକି ଆମର ଓଡ଼ିଶାକୁ ହିଟ୍ କରିବାର ଅଛି ବାତ୍ୟା ମୋନ୍ଥାନି। ତ କାଲି ମୋର ଦେଖିଥିଲେ 27 ତାରିଖରେ କଣ୍ଡିସନ୍ କ'ଣ ଥିଲା ଭୁବନେଶ୍ୱର। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 28 ତାରିଖ, ମାନେ ଲାଇଭ୍ ଶୋ ଦେଖେଇବି ଆଜି। ଆଜି ଯେହେତୁ ହିଟ୍ କରିବ, ତ କେମିତି କ'ଣ କଣ୍ଡିସନ୍, ସିଚୁଏସନ୍ କ'ଣ ରହୁଛି, ଟୋଟାଲ୍ ଏଇ ଭିଡ଼ିଓ ମାଧ୍ୟମରେ। ହେଉଛି ସକାଳର ଭ୍ୟୁ ଭାଇ। ମାନେ ଆକାଶ ତ ପୁରା ମେଘାଚ୍ଛନ୍ନ ହେଇକି ଅଛି, ବଟ୍ ସକାଳୁ ମର୍ଣ୍ଣିଂରୁ ଟିକେ ବର୍ଷା ହେଇଥିଲା, ପବନ ବି ଟିକେ ହେଇଥିଲା। ପବନ ଯୋଗେ ଗଛ ଫଛ ସବୁ ଶୋଇ ପଡ଼ିଛି। ତ ଦେଖାଯାଉ ପୁଣି ଇଭିନିଂ ତକ୍ କ'ଣ ହେଉଛି, ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ ଆପଣ। ବର୍ଷା ବି ଧୀରେ ଧୀରେ ଆରମ୍ଭ ହେଲାଣି ଏଠି। ଗାଇଜ୍, ଫାଇନାଲି ଦେଖିପାରୁଥିବେ, ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ବାତ୍ୟା ଘନେଇ ଆସୁଛି ଇଆଡ଼େ। ସକାଳୁ ବର୍ଷା ନଥିଲା, ବଟ୍ ଏବେ ବର୍ଷା ଆରମ୍ଭ ହେଇଗଲାଣି। ସେପଟେ ଦେଖୁଥିବେ, ଆକାଶ ପୁରା ମେଘ ହେଇକି ଅଛି, କଳାହାଣ୍ଡିଆ କରିକି ପୁରା ଆସିଲାଣି। ବାଳ ବର୍ଷା ବଦଳରେ ଏଇ କଣ ଖରା ହେଲାଣି କି? ଆଉ କଣ ବାତ୍ୟା ଫାତ୍ୟା ହବନି ଲାଗୁଛି। ସକାଳେ ତ ଏଇନୁ ବର୍ଷା ହେଇଥିଲା, ଏଇନୁ ଛାଡ଼ି ଯାଉଛି, ଏଇନୁ ଖରା ହଉଛି। ଆରେ ଏଇ ମନ୍ଥା, ତୁ କୁଆଡ଼େ ଯାଇଛୁ କିରେ? ଆରେ ଇରେ ବି ପବନରେ ଏଇ ଆଖୁ ଗଛ ଲେଉଟି ପଡ଼ିବ କି? ଆଖୁ ଗଛ ସତେ ଲେଉଟି ପଡ଼ିବ କି? ଦେଖିପାରୁଥିବେ ଗାଇଜ୍, ଆମେ ଏବେ ଛାତ ଉପରେ ଆସିକି ବୁଲୁଛେ। ଆଜି ହେଉଛି 28/10। ଗାଇଜ୍, ବର୍ଷା ଏପର୍ଯ୍ୟନ୍ତ ଆସିନି କି ପବନ ସ୍ଲୋ ସ୍ଲୋ ହେଉଛି, ସେତେଟା ପ୍ରଭାବ ପଡ଼ିନି ଏପର୍ଯ୍ୟନ୍ତ। ତ ଭାବୁଛୁ ତ ମନ୍ଥାକୁ ପୁରା ଫେସ୍ କରିବୁ ଆଜି। ତ ଦେଖାଯାଉ କ'ଣ ହେଉଛି। ଇଭିନିଂରେ ଟିକେ ବହୁତ ପ୍ରଭାବ ଅଛି, ତ ଦେଖିବା ଇଭିନିଂରେ କ'ଣ ହେଉଛି। ତ ଦେଖିପାରୁଥିବେ ଗାଇଜ୍, ଆମେ ଆସିକି ଛାତ ଉପରେ ବୁଲି ପାରୁଛୁ। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ ଭାଇ, ଦେଖନ୍ତୁ। ଏ ବାଳ ମନ୍ଥା, ତୁ କୋଉଠି ଅଛୁ? ଏ ଶଳା, ଜଲ୍ଦି ଆସୁନୁ, ଆମେ ତତେ ଅନେଇକି ଅଛୁ। ଗୋଟେ ଘନ ଘନ କରିକି ଲେଟ୍ କରିକି ଆସୁ। ଜଲ୍ଦି ଆସିବା କଥା ଆସେ, ନହେଲେ ସେତିକି ଶଳା ମୁଣ୍ଡ ଖରାପ କରୁଛୁ। ଗାଇଜ୍, ଗୋଟେ ଦୁଃଖ ଖବରର, ମାନେ ବାତ୍ୟାଟା ଆସୁଛି, ଆମେ ଭାବୁଛେ ଆମକୁ ଖୁସି ଲାଗୁଛି, ବଟ୍ ରିଅଲରେ ଭାଇ ଏଇଟା ଗୋଟେ ଦୁଃଖଦ ଖବର। ଯେଉଁ ଏରିଆକୁ, ମାନେ ଯେଉଁ ରେଡ୍ ଜୋନ୍ ଯେଉଁ ଏରିଆ ଗୁଡ଼ା, ସେଗୁଡ଼ାକୁ ବେଶୀ ପ୍ରଭାବିତ କରୁଛି ଅଲରେଡ଼ି। ମାନେ ଏବେ ନ୍ୟୁଜ୍ ମୁଁ ଦେଖୁଥିଲି, ଗଜପତି ଜିଲ୍ଲାରେ ଭୂସ୍ଖଳନ ହେଇଛି, ମାନେ ପାହାଡ଼ ଧସିଲାଣି। ତ ପ୍ରଭୁଙ୍କ ପାଖରେ ଏତିକି ମିନତି, ପ୍ରଭୁ ଶ୍ରୀ ଜଗନ୍ନାଥ ରକ୍ଷା କରନ୍ତୁ ସେମାନଙ୍କୁ, ଓଡ଼ିଶାକୁ ବଚାଇ ରଖନ୍ତୁ ପ୍ରଭୁ, ଏତିକି ଆପଣଙ୍କୁ ମିନତି। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ କେତେଟା ଟାଇମ୍ ହେଲା, 4ଟା ବାଜିଲାଣି ଭାଇ। ଏ ପର୍ଯ୍ୟନ୍ତ ନା କିଛି ପାଗରେ ପରିବର୍ତ୍ତନ ଆସିଛି, ନା ବର୍ଷା ଲାଗି ରହୁଛି, ନା କିଛି ହେଉଛି। କିଛି ବି ହେଉନି ଭାଇ, ଖାଲି ମେଘୁଆ ହେଇକି ଅଛି। ଅଳ୍ପ ଅଳ୍ପ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି ଭାଇ। କିଛି ମାନେ କୁଆଡ଼େ ଗୋଟେ ଯାଇ ହେଉନି। ଆଟଲିଷ୍ଟ କୁଆଡ଼େ ଗୋଟେ ବାହାରକୁ ଯିବୁ, ଯାଇଥିବୁ, ବର୍ଷା ପୁଣି ହେଇଯାଉଥିବ, ପୁଣି ଆସୁଥିବୁ, ଆଉଥରେ ଯାଉଥିବୁ, ପୁଣି ଆଉଥରେ ବର୍ଷା ହେଉଛି। ତ କ୍ୟା ୟାର, ତୁ ମନ୍ଥା ଏତେ ଯାଏଁ କ'ଣ କରୁଛୁ? ଯଦି ନ ଆସିବାର ନାହିଁ, କଟିଯା ଇଆଡ଼େ। ଏମିତି ଆକାଶକୁ ମେଘ ଚିହ୍ନ କରି ପୁରା ଛିନଛତ୍ର କରୁଛୁ, ଡରେଇ ଦେଉଛୁ ଖାଲି ଲୋକକୁ। ତ ଭାଇ, ଡରିବାରେ କିଛି ନାହିଁ। ଦେଖନ୍ତୁ, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବି କିଛି ସେମିତି ଇଫେକ୍ଟ ପଡ଼ିନି। ପବନ ବି କମିଯାଇଛି। ସକାଳେ ଟିକେ ହେଉଥିଲା ପବନ, ବଟ୍ ଏବେ କିଛି ପବନ ନାହିଁ, ପୁରା କମିଯାଇଛି। ଆଉ ଖାଲି ବର୍ଷା ମଝିରେ ମଝିରେ ଟିକେ ଟିକେ ହେଉଛି, ଛାଡ଼ି ଯାଉଛି, ହେଉଛି ଏମିତି। ଆଶୀର୍ବାଦରେ ସେତେଟା କିଛି ପ୍ରଭାବ ପଡ଼ିନି ଭୁବନେଶ୍ୱରରେ, ଗୋଟେ ଭଲ କଥା ଭାଇ ଏଇଟା। ତ ଚାଲ, ପାଗ ତ ଟିକେ ମୌସୁମୀ ଟିକେ ଭଲ ଅଛି, ତ ଚା ପିଇବା ପାଇଁ ବଢ଼ିଆ ମୌସୁମୀ ହେଇଛି। ଚାଲ, ମାର୍କେଟରେ ଛକରେ ଟିକେ ଚା ପିଇକି ଆଉ ଛକର ପରିସ୍ଥିତି କ'ଣ ସବୁ ଦେଖିକି ଆସିବା। ଏଇ ସିଏ ହେଉଛି ଛକର କଣ୍ଡିସନ୍। ଦୋକାନ ବଜାର ସବୁ ବନ୍ଦ ଅଛି ଡରିକି ବାତ୍ୟାକୁ, କିନ୍ତୁ କିଛି ପଡ଼ିବାର ନାହିଁ ଇଫେକ୍ଟ। ତ ଭାଇ, ଆଉ ଗୋଟେ କଥା, ବଡ଼ ଦୁଃଖଦ ଖବର, ଏଇ ଜାଗାଟା ବର୍ଷା ହେଇକି ପୁରା କାଦୁଅରେ ଛିନଛତ୍ର ହେଇଯାଇଛି, ଆଉ କିଛି ନାହିଁ, ପୁରା ଟୋଟାଲ କାଦୁଅ ଭାଇ। ଏଠୁ ଯିବାଟା ବହୁତ ତକଲିଫ ହେଉଛି। ଆଉ ଏ ଆଗରେ ତ ପାଣି ଏନି ଟାଇମ୍ ଜମାଟ ହେଇକି ରହୁଛି। ବର୍ଷା ପାଗକୁ ଚା ମାର ଭାଇ। ବର୍ଷା ଯୋଗେ ଆଜି ପୁରା ଭାଇ ବେପାର ମାନ୍ଦା, ସମସ୍ତଙ୍କର ପୁରା ମାଡ଼ ଖାଇଛି ଆଜି। ବାତ୍ୟା ଯୋଗେ ଡରିକି କେହି ନାହାନ୍ତି ବୋଧେ। ଭୁବନେଶ୍ୱରରେ ମୁଁ ରହିଗଲି ବୋଧେ, ସେଇଥିପାଇଁ ବୋଧେ ବାତ୍ୟା ମୋନ୍ଥାନି ଡରିକି ପଳେଇଲା ଭାଇ। ଏ ପର୍ଯ୍ୟନ୍ତ କିଛି ହେଇପାରୁନି। ରାତିରେ ଯଦି କ'ଣ ହେଲା, ଆପଣମାନେ ଦେଖିବେ। ଲାଇଭ୍ ରୁହନ୍ତୁ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ। ଇଏ ଦେଖିପାରୁଥିବେ କଣ୍ଡିସନ୍, ଦୋକାନ ବଜାର ସବୁ ବନ୍ଦ ଅଛି ବର୍ଷା ଯୋଗେ, ସବୁ ମାନ୍ଦା, ବେପାର କେହି ଠିକ୍ରେ ହଉନି।
ତ ସମସ୍ତେ ବନ୍ଦ କରିଦେଇଛନ୍ତି, ବଟ୍ ଡରିକି ବନ୍ଦ କରିନାହାନ୍ତି କେହି। ମେଘଟା ଯେହେତୁ ହେଉଛି, ଲୋକ ବି ଠିକ୍ସେ ଯିବା ଆସିବା କରିପାରୁନାହାନ୍ତି, ତ ସେଥିପାଇଁ ଦୋକାନ ସବୁ ବନ୍ଦ ଅଛି। ଏବେ ଇଭିନିଂ ହେଇଗଲା, ଏପର୍ଯ୍ୟନ୍ତ ବି ସେମିତି କିଛି ବି ପ୍ରଭାବ ପଡ଼ିନି। ଯାହା ହଉ ଭଲ ହେଲା। ସ୍ଥିତି ପୁରା ଭଲ ଅଛି, ସେମିତି କିଛି ଦୁର୍ଘଟଣା ହେଇନି କି କିଛି ପ୍ରଭାବ ପଡ଼ିନି ବାତ୍ୟାର। ଯାହା ହଉ ସେମିତି ସେମିତି ସିଆଡ଼ୁ ସିଆଡ଼ୁ ପଳଉ। ବଟ୍ ବହୁତ ସାରା ମାନେ ନ୍ୟୁଜ୍ରେ ଦେଉଛି ହେଡ଼ଲାଇନ୍, ଯେଉଁ ରେଡ଼୍ ଜୋନ୍ ଯେଉଁ ଏରିଆ ଗୁଡ଼ା ଥିଲା, ସେଇ ଏରିଆରେ ବହୁତ ସାରା ମାନେ ପ୍ରଭାବ ଦେଖାଉଛି। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ମେ ବି। ତ ପ୍ରଭୁଙ୍କ ପାଖରେ ଏତିକି ମିନତି, ପ୍ରଭୁ ସେମାନଙ୍କର ସେମିତି କିଛି କ୍ଷୟକ୍ଷତି ନ ହଉ। ତ ଇଏ ହେଲା ଆଜିର ଭୁବନେଶ୍ୱର ଭିଡ଼ିଓ। ଦେଖିପାରୁଥିବେ ଭୁବନେଶ୍ୱର କଣ୍ଡିସନ୍ କେମିତି ଅଛି ଆପଣମାନେ ଦେଖନ୍ତୁ, ପୁରା ଲାଇଭ୍ ଦେଖନ୍ତୁ। ସବୁ ଠିକ୍ଠାକ୍ ଭାଇ, ଯେମିତି ସବୁ ଯାତାୟାତ କରିବା କଥା ଲୋକ କରୁଛନ୍ତି, ଯେମିତି ବେପାର ବାଣିଜ୍ୟ କରିବା କଥା କରୁଛନ୍ତି, ଲୋକ ଯେମିତି କାମ କରିବା କଥା କରୁଛନ୍ତି, ସବୁ ଭାଇ ଠିକ୍ଠାକ୍ ଅଛି। ବଟ୍ ଗୋଟେ ଖାଲି ବର୍ଷାଟା ଯେଉଁ ହେଉଛି, ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କର କାମଟା ଟିକେ ବାଧାପ୍ରାପ୍ତି ହେଉଛି, ନହେଲେ ଆଉ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଦେଖିପାରୁଥିବେ ଆକାଶ ଖାଲି ଜହ୍ନ ବି ଭାଇ ଦେଖାଯାଉଛନ୍ତି, ଦେଖନ୍ତୁ। ମାନେ ଜହ୍ନ ଅଛନ୍ତି, ଯାହା ହଉ ଏଡ଼େ ବଡ଼ ଗୋଟେ ଭଲ କଥା ଭାଇ। ଇଏ ହେଉଛି ଭୁବନେଶ୍ୱର ଲାଇଭ୍ ଭ୍ୟୁ ଭାଇ, ଆପଣମାନେ ଦେଖନ୍ତୁ। ରିପୋର୍ଟ ଅନୁସାରେ ଆଉ 3-4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ବଟ୍ ବହୁତ ଲୋକ ମାନେ ଅଲଗା ଜାଗାକୁ ସ୍ଥାନାନ୍ତରିତ ହେଲେଣି ଭାଇ। ମାନେ ଏତେ ପ୍ରଭାବ ଦେଖାଉଛି, ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ଅଛି କାକିନାଡ଼ାରେ, ସେଇ ଏରିଆରେ ବହୁତ ସାରା ଇଫେକ୍ଟ ଦେଖେଇଲାଣି। ମାନେ ପବନ ଏତେ ଜୋର ବହୁଛି, ଲୋକ ସବୁ ବାହାରେ ଯେଉଁ ଘର ଭିତରେ ହିଁ ଅଛନ୍ତି। ତ ଭାଇ, ଆପଣମାନଙ୍କ ଉପରେ ନିଜେ ବିଶ୍ୱାସ, ଭରସା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେମିତି କିଛି ହେବନି। ଆପଣ ଡରନ୍ତୁନି, ବାତ୍ୟାକୁ ଫେସ୍ କରନ୍ତୁ। ତ ଭଗବାନ ସବୁ ଠିକ୍ଠାକ୍ କରିଦେବେ, ଆପଣମାନେ ବ୍ୟସ୍ତ ହୁଅନ୍ତି। ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଆଉ କିଛି ସମୟ ପରେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ସତର୍କତା ବାର୍ତ୍ତା ଭାଇ। ଆପଣମାନେ ଘରୁ କୁଆଡ଼େ ବାହାରନ୍ତୁନି, ଘରେ ହିଁ ରୁହନ୍ତୁ। ସମୁଦ୍ର କୂଳ ଲଙ୍ଘିବାରେ ଲାଗୁଛି, ମାନେ ବାତ୍ୟାର ପ୍ରଭାବ ଏତେ ଯେ ସମୁଦ୍ର ମାଡ଼ି ଆସୁଛି କୁଆଡ଼େ ସ୍ଥଳଭାଗ ଏରିଆକୁ। ତ ଆପଣମାନେ କେହି ବି ସମୁଦ୍ର ପାଖାପାଖି ଯାଆନ୍ତୁନି। ଯାହା ହଉ ପ୍ରଶାସନ ଆପଣମାନଙ୍କୁ ଏତେ ହେଲ୍ପ କରୁଛି, ସପୋର୍ଟ କରୁଛି, ପ୍ରଶାସନର ସାହାଯ୍ୟ ନିଅନ୍ତୁ। ବହୁତ ସାରା ହେଡ଼ଲାଇନ୍ ନମ୍ବର, ଡେଡ଼ଲାଇନ୍ ନମ୍ବର ଦିଆଯାଇଛି। ଆପଣମାନେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରନ୍ତୁ। ତ ଆପଣଙ୍କ ପାଖରେ ସରକାର ସୁବିଧା ସହଯୋଗ ପହଞ୍ଚାଇ ଦେବେ। ତ ଦୟାକରି ଆପଣମାନେ କେହି ବାହାରକୁ ଯାଆନ୍ତୁନି ଭାଇ। ଏଇଟା ଆମମାନଙ୍କର ମେଘ ହିଁ ଆକାଶରେ ଅଛି, ମାନେ ସକାଳୁ ଏପର୍ଯ୍ୟନ୍ତ ସେମିତି ମେଘୁଆ ହେଇ ହିଁ ଅଛି। ତ ଇଏ ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରର, ଦେଖନ୍ତୁ ଲାଇଭ୍ ଭିଡ଼ିଓ ଭାଇ। ପବନ ଯେମିତି ନର୍ମାଲ ଯେଉଁ 10-20 ବେଗରେ ବହିବା କଥା ସେମିତି ବହୁଛି ଭାଇ, ବେଶୀ ସ୍ପିଡ଼ ପବନ ନାହିଁ, ବର୍ଷା ବି ବେଶୀ ନାହିଁ। ବଟ୍ ଯାହା ହଉ ଭଲ ହେଲା। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ବି କିଛି ରାତିରେ କିଛି ସେମିତି ଘଟଣା ହେଲା, ଆମେ ତ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ। ବଟ୍ କାଲି ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇ ଭିଡ଼ିଓଟା ଦେଖିବେ। ଯଦି ବି କିଛି ମାନେ ବର୍ଷା ହେଲା କି ପବନ ହେଲା କି ବାତ୍ୟାର କିଛି ପ୍ରଭାବ ପଡ଼ିଲା, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଭାଇ, ଏତିକିରେ ବ୍ଲଗ୍ ହିଁ ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଇ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।